ନିଆରା ଢଙ୍ଗରେ ଦିବ୍ୟାଙ୍ଗ ମହିଳା ପାଳିଲେ ସ୍ୱାଧୀନତା ଦିବସ। ସାରା ଦେଶ ଆଜି ପାଳୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ୱାଧୀନତାର ଖୁସି ବାଣ୍ଟିବାକୁ ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ଏଲମାପୁର ସ୍ଥିତ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ଏଠାରେ ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ ପାଳନ କରିଥିଲେ ଜଣେ ଦିବ୍ୟାଙ୍ଗ ମହିଳା। ନିଜର ଅକ୍ଷମତାକୁ ପଛରେ ପକାଇ ଅସହାୟଙ୍କ ମୁହଁରେ ହସ ଫୁଟାଇବା ହିଁ ତାଙ୍କର ଥିଲା ମୂଳ ଲକ୍ଷ୍ୟ। ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ଖତିଜା ବିବି ଶାରୀରିକ ଭାବେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କ ମନ ଆକାଶ ପରି ବିଶାଳ। ସ୍ୱାଧୀନତା ଦିବସ ଅବସରରେ ସେ ପହଞ୍ଚିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅନ୍ତେବାସୀଙ୍କୁ ସେଓ, ବୁନ୍ଦିଆ ଓ ଫଳମୂଳ ବଣ୍ଟନ କରିଥିଲେ। ଏଥିସହ ମହିଳା ଅନ୍ତେବାସୀଙ୍କ ପାଇଁ ଲୁଗା ଓ ପୁରୁଷ ଅନ୍ତେବାସୀଙ୍କ ପାଇଁ ଗାମୁଛା ପ୍ରଦାନ କରିଥିଲେ। କେବଳ ଅଗଷ୍ଟ 15 ନୁହେଁ, ଜାତୀୟ ପର୍ବ ପ୍ରତି ଖତିଜା ବିବିଙ୍କ ଏହି ଭଲ ପାଇବା ପ୍ରତିଥର ଦେଖିବାକୁ ମିଳେ। କେବେ ପିଲାମାନଙ୍କ ସହ ମିଶି ପତାକା ଉତ୍ତୋଳନ କରନ୍ତି ତ କେବେ ଅସହାୟ ଗହଣରେ ପହଞ୍ଚି ସେମାନଙ୍କ ସହ ଦୁଃଖ ସୁଖ ବାଣ୍ଟିଥାନ୍ତି। ଶାରୀରିକ ଅକ୍ଷମତା ତାଙ୍କ ପାଦକୁ ଅଟକାଇ ପାରେନି, ବରଂ ଅନ୍ୟଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଆଗକୁ ବଢ଼ାଇ ଚାଲିଛି। ଖତିଜା ବିବିଙ୍କ ଏହି ନିଆରା ପ୍ରୟାସ ଆଜି ସାଲେପୁର ଅଞ୍ଚଳରେ ପ୍ରଶଂସା ସାଉଁଟୁଛି। ନିଜ ପାଇଁ ନୁହେଁ, ଅସହାୟଙ୍କ ମୁହଁରେ ହସ ଫୁଟାଇବା ଯେଉଁ ଖୁସି ସ୍ୱାଧୀନତା ଦିବସରେ ଖତିଜା ବିବି ଦେଇଛନ୍ତି, ତାହାର ଏକ ସୁନ୍ଦର ଉଦାହରଣ। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଏନ୍ଟିଭି।
Audio.